ଆମେ ଅଭାବୀ ପରିବାର ଆଜ୍ଞା। ମୋ ସ୍ୱାମୀ ପରିବାର ପେଟରେ ଦାନା ଦେବା ପାଇଁ 2 ମାସ ତଳେ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ଘରେ 2 ବର୍ଷର କଅଁଳ ଛୁଆ, ଭିନ୍ନକ୍ଷମ ଶାଶୁଙ୍କୁ ଧରି ମୁଁ କଷ୍ଟେ ମଷ୍ଟେ ଚଳୁଥିଲି। ହେଲେ ମୋ ସଂସାରକୁ କାହାର ନଜର ଲାଗିଗଲା। ମୋ ସ୍ୱାମୀ କନଷ୍ଟ୍ରକ୍ସନ କମ୍ପାନୀର 3 ମହଲା ଛାତ ଉପରେ ପାଣି ପକାଉଥିବା ବେଳେ ଛାତରୁ ପଡ଼ି ତାଙ୍କର ଜୀବନ ଚାଲିଗଲା। ମୋ ସଂସାର ଉଜୁଡ଼ିଗଲା ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା। ଗାଲରେ ହାତ ଦେଇ କାନ୍ଦୁଥିବା ଏହି ମହିଳା ଜଣଙ୍କର ମୁଣ୍ଡରୁ ଏବେ ସବୁଦିନ ପାଇଁ ସିନ୍ଦୁର ପୋଛି ହୋଇଯାଇଛି। ଚେନ୍ନାଇକୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ତାଙ୍କ ସ୍ୱାମୀ ଆଉ କେବେ ଘରକୁ ଫେରିବେନି, କାରଣ କନଷ୍ଟ୍ରକ୍ସନ କମ୍ପାନୀର ଛାତ ଉପରୁ ପଡ଼ି ତାଙ୍କର ଜୀବନ ଯାଇଛି।
ଥରେ ଯାଇଥିଲା, ଏବେ ଗାଁରେ କାମ କରୁଥିଲା। ଏବେ 2 ମାସ ସିଏ ପାଣି ପକଉଥିଲା ମଟର ଇଏରେ, ମାନେ ପାଇପରେ, ଛାତ ଉପରେ। 3-4 ତାଲା ବିଲ୍ଡିଂ। ପଡ଼ିଗଲା। ରବିବାର ଦିନ ମେଡ଼ିକାଲ ନେଇଛନ୍ତି। ଆଉ ଏବେ କିଏ ଘର ଲୋକ ଯାଇଛନ୍ତି, କିଏ ଦେଖିନାହାନ୍ତି କି କିଛି ଇଏ ହେଇନି। ଲାଶ ଆସିବା ସହିତ ମାନେ ତାର ପରିବାରର କିଛି ଇଏ ନାହିଁ, ପରିବାର ଚଳିବା ପାଇଁ ତାର କିଛି ସମ୍ବଳ ନାହିଁ। ସରକାର ସାହାଯ୍ୟ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ଗୋଲିଆ ପଞ୍ଚାୟତ କୁଶପଲ୍ଲୀ ଗ୍ରାମର ଅମିୟ ବିଷୋୟୀ ଗତ 2 ମାସ ତଳେ କାମ ପାଇଁ ଚେନ୍ନାଇ ଯାଇଥିଲେ। କିନ୍ତୁ 3 ମହଲା ତଳେ ପଡ଼ିଯିବାରୁ ଅମିୟଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଅମିୟଙ୍କ ମୃତଦେହ ଚେନ୍ନାଇର ଏକ ମେଡିକାଲରେ ପଡ଼ି ରହିଥିବା ବେଳେ ଠିକା ସଂସ୍ଥା କୌଣସି ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ପରିବାର। ଅର୍ଥ ଅଭାବରୁ ଅମିୟଙ୍କ ମୃତଦେହ ଗାଁକୁ ଫେରି ପାରୁନଥିବା ବେଳେ ପରିବାର ଲୋକ ଧାର କରଜ କରି ଚେନ୍ନାଇ ଅଭିମୁଖେ ଯାଇଛନ୍ତି।
ଆକ୍ଚୁଆଲି ଯେଉଁ ପିଲାଟି ମୃତ୍ୟୁବରଣ କରିଛି ଚେନ୍ନାଇରେ, ସେ ବହୁତ ଅଭାବୀ ପରିବାର। ଆଉ ଘରର ଭରଣ ପୋଷଣ ଉଦ୍ଦେଶ୍ୟରେ ସେଇ 2 ମାସ ତଳେ ଚେନ୍ନାଇ ଯାଇଥିଲା। ତା ଦ୍ୱାରା ହିଁ ତା ପରିବାର ପ୍ରତିପୋଷଣ ହେଉଥିଲା। ହେଲେ ଦୁର୍ଭାଗ୍ୟବଶତଃ କନଷ୍ଟ୍ରକ୍ସନରେ ଯେଉଁ କାମ କରୁଥିଲା, କାମ କରିବା ସମୟରେ ଦୁର୍ଭାଗ୍ୟବଶତଃ ପଡ଼ି ମେଡ଼ିକାଲ ରିପୋର୍ଟ ଅନୁସାରେ ମୃତ୍ୟୁବରଣ କରିଛି।
ଅମିୟଙ୍କ ପରିବାର କହିଲେ 2 ବର୍ଷର ସନ୍ତାନ, ପତ୍ନୀ ଏବଂ ଭିନ୍ନକ୍ଷମ ମା। ଘରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ଅମିୟ। ଏବେ ମୁରବୀଙ୍କ ଚାଲିଯିବା ପରେ ପୁରା ପରିବାରର ଦାୟିତ୍ୱ ଅମିୟଙ୍କ ପତ୍ନୀଙ୍କ ଉପରେ। ସ୍ୱାମୀ ବିନା ପରିବାର କେମିତି ଚଳାଇବେ ସେ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ। ଏବେ କଷ୍ଟକର ହୋଇପଡ଼ିଛି ଜୀବନ। ଏପଟେ ସରକାର ଯଦି ଅମିୟଙ୍କ ମୃତଦେହକୁ ଗାଁକୁ ଫେରାଇ ଆଣିବା ସହ ପରିବାରକୁ କ୍ଷତିପୂରଣ ଯଦି ଯୋଗାଇ ଦିଅନ୍ତେ, ତାହେଲେ ଅଭାବୀ ପରିବାରର ଦୁଃଖ କମ୍ ହୁଅନ୍ତା ବୋଲି କହୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଆଜ୍ଞା, ସେ ଗୋଟେ ନିଃସହାୟ, ଅତି ନିଃସହାୟ। ସେ ବିଧବା ମା, ଏକମାତ୍ର ପୁଅ, ବଡ଼ ନିହାତି ଗରିବ, ବୁଝିଲେ ନା। ସେ ଦାଦନ ଖଟିବା ପାଇଁ ଯାଇଥିଲା ବିଦେଶୀ। ସେଇଥିରେ କ'ଣ ଅସୁବିଧା ହେଇକି ତାର କମ୍ପାନୀ ଦ୍ୱାରା ସେ ମୃତ୍ୟୁବରଣ କରିଛି। ଆଉ ତାର ପତ୍ନୀ, ଗୋଟେ ବର୍ଷର ପୁଅ, ବିଧବା ମା, 3 ଜଣ ଯାଇକି ସେଠାରେ ଜଗିଛନ୍ତି। ଆଜି ପର୍ଯ୍ୟନ୍ତ ତାର କୌଣସି ସେ କମ୍ପାନୀ କିଛି ତାର ତଦାରଖ କରୁନି। ନିହାତି ଗରିବ ନା, ଗାଁର ସମସ୍ତେ ଜାଣିଛନ୍ତି। ସେ ଏତେ ନିଚା, ତାର ଅତି ସାଂଘାତିକ ଅବସ୍ଥା। ରୋଜଗାର ବିଲକୁଲ କିଛି ନାହିଁ, ତାର ଜମିବାଡ଼ି ଶୂନ୍ୟ। ତାପରେ ସେ ଗୋଟେ ନିହାତି ଶ୍ରମିକ ଭାବରେ ଯାଇକି ସେଠି କାମ କରୁଥିଲା। ସରକାର ଆମକୁ କହୁଛି ତାକୁ କିଛି ସହାୟତା ଦେଇକି ସେଇଠୁ ଇଏ କରନ୍ତୁ।
ସରକାର ଯେତେବେଳେ ଦାଦନ ଦୁଃଖ ଦୂରେଇବା କଥା କହୁଛନ୍ତି, ସେତେବେଳେ ଗଞ୍ଜାମ ଜିଲ୍ଲାରୁ କେମିତି ଦାଦନ ଦୁଃଖ ପିଛା ଛାଡୁନି ତାହା ସ୍ପଷ୍ଟ ହେଉଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ଡିଜିଟାଲ।